ଘର ପାଖରେ ଛକିଛି ଯମ, ବିପଦ ଡାକୁଛି ମୁକୁଳା ଟ୍ରାନ୍ସଫର୍ମର। ଟିକିଏ ଅସାବଧାନତା ହେଲେ ଘଟିଯିବ ଅଘଟଣ। ଘରଠାରୁ ମାତ୍ର ଫୁଟେ ଦୂର ଏବଂ ସାହିର ମୁଖ୍ୟ ଯାତାୟାତ ରାସ୍ତା କଡ଼ରେ ବିପଦଜନକ ଭାବେ ଛିଡ଼ା ହୋଇଛି ମୁକୁଳା ଟ୍ରାନ୍ସଫର୍ମର। ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକ ପୋଇରସି ପଞ୍ଚାୟତ ଭୁଆଁଭୁଇଁ ଗ୍ରାମର ବେଗୁନିଆ ସାହିରେ। ଟ୍ରାନ୍ସଫର୍ମରର ଦୁଇ ପାଖରେ ଲୋକଙ୍କ ଘର ରହିଛି, ଯେଉଁଠି ଛୋଟ ପିଲାଙ୍କଠୁ ବୟସ୍କ ବସବାସ କରନ୍ତି। ଘରୁ ପଦାକୁ ବାହାରିଲେ ଡର ଲାଗୁଛି। ସେପଟେ ଟ୍ରାନ୍ସଫର୍ମର ପାଖରେ ଘର କରିଥିବା ଜୁରିଆ ବେହେରାଙ୍କ ପରିବାର ଏଭଳି ଭୟରେ ଘର ଛାଡ଼ି ଅନ୍ୟତ୍ର ରହିବାକୁ ବାଧ୍ୟ ହୋଇଛନ୍ତି। ପ୍ରତିଦିନ ଏହି ଟ୍ରାନ୍ସଫର୍ମରରେ ସ୍ପାର୍କିଂ ହୋଇ ନିଆଁ ଝଡ଼ୁଥିବାରୁ ସାହି ପଡ଼ିଶା ତାଟି କବାଟ ପକାଇ ଭୟରେ ଦିନ କାଟୁଛନ୍ତି। ଏହି ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଅନେକ ସମୟରେ ମାଙ୍କଡ଼ ଓ କାଉ ଭଳି ପଶୁପକ୍ଷୀଙ୍କ ଜୀବନ ଗଲାଣି। ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବାରମ୍ବାର ଗୁହାରି କଲେ ବି ବିଦ୍ୟୁତ୍ ବିତରଣକାରୀ ସଂସ୍ଥା କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମର ବହୁତ ଅସୁବିଧା ହେଉଛି। ଆମେ ବାଟନକୁ ବାହାରିଲେ ନିଆଁ ଛୁଟୁଛି, ରାତି ଅଧରେ ବସିପାରୁନୁ। ଏଠି ଘୁଞ୍ଚେଇଲେ ଟିକେ ଭଲ ହେବ ଆମର, କାହିଁକିନା ଛୋଟ ଛୋଟ ପିଲାମାନେ ଆସିବେ, ରହିବେ ପରିବାର ଧରିକିରି, କେମିତି ଚଳିବୁ ଆମେ ଏଟା ନ ବାହାର କଲେ? ସାହି ମଝି ହେଲାଣି।
ଆଜି ମାଙ୍କଡ଼ ମରୁଛନ୍ତି, କାଉ ମରୁଛନ୍ତି, ପାରା ମରୁଛନ୍ତି, ଆଜି ପିଲା ମରିଗଲେ। ହଁ, ପିଲା କ'ଣ, ଆମେ କ'ଣ? ପବନ ସୁଆତି ହେଲା, କାଉକୁ ତ ସର୍ଟ ହେଉଛି, ପିଲା ଆମର ଟୋଟାଲ ସେକେଣ୍ଡ ଯାଇପାରୁନି। ଆମେ ଏପଟ ଏକା ରଖୁଛୁ ପିଲାକୁ।
ତ ଏଇଟା ହେଲା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜାଗା ନୁହଁ, ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ ଉପରେ ସେ ଜାଗାଟା ଇଏ ଟ୍ରାନ୍ସଫର୍ମରଟା ଅଛି। ଆଜିକୁ ଏତେ ଦିନ ହେଲାଣି ଏଇଠି ଗାଈ ଲାଗି ଯାଇଥିଲା ଥରେ, ମାଙ୍କଡ଼ ବାରମ୍ବାର ଏପଟେ ସେ ଘର ଥିବା ଯୋଗୁଁ ଛାତକୁ ସେ ଡେଇଁକି ସେ ବାରମ୍ବାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଯୋଡ଼ ହସ୍ତରେ ନିବେଦନ କରୁ କି ଏହି ଟ୍ରାନ୍ସଫର୍ମରଟାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଦେଲେ ଅତି ଉତ୍ତମ ହେବ।
ଅଭିଯୋଗ ଅନୁସାରେ ଏହି ଟ୍ରାନ୍ସଫର୍ମରଟି ସୁରେନ୍ଦ୍ର ବେହେରାଙ୍କ ବ୍ୟକ୍ତିଗତ ଜମିରେ ରହିଛି। ଟ୍ରାନ୍ସଫର୍ମର ସ୍ଥାନାନ୍ତର ହେଲେ ସେହି ଜାଗାରେ ଘର କରିବେ ବୋଲି ଅପେକ୍ଷା କରିଛନ୍ତି ସୁରେନ୍ଦ୍ର। କେବଳ ଟ୍ରାନ୍ସଫର୍ମର ନୁହେଁ, ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ଯାଇଥିବା ହାଇ ଭୋଲ୍ଟେଜ୍ କେବୁଲ ତାରଗୁଡ଼ିକ ବିପଜ୍ଜନକ ଭାବେ ଓହଳିଛି। ବେଗୁନିଆ ସାହିର ଅନେକ ପରିବାର ଦୀର୍ଘ ବର୍ଷ ହେଲା ଏହି ମରଣଯନ୍ତା ଭିତରେ ଜୀବନ କାଟୁଛନ୍ତି। ବର୍ଷ ବର୍ଷ ଧରି ବିପଦ ମୁହଁରେ ରହିବା ପରେ ଗ୍ରାମବାସୀ ଚରମ ବାଣୀ ଶୁଣାଇଛନ୍ତି। ଏବେ ଜୀବଜନ୍ତୁଙ୍କ ଜୀବନ ଯାଉଛି, ହେଲେ ଯଦି କୌଣସି ବଡ଼ ଅଘଟଣ ଘଟେ ସେଥିପାଇଁ ଟାଟା ପାୱାର ଏବଂ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ବେରିଗଡ଼ ଫେରିଗଡ଼ କୌଣସି କିଛି ଜାଲ ବାଡ଼ କୌଣସି କିଛି ପଡ଼ିନାହାନ୍ତି, ପଦାରେ ରଖିଦେଇଛନ୍ତି ଆଜ୍ଞା। ଯେଉଁ ଅବସ୍ଥା ହେଉଛି, ଗାଁ ଲୋକ ମଧ୍ୟ ସବୁବେଳେ ଆଇଲେ ମଧ୍ୟ ଏଇ ସାହି ଲୋକ ଗାଁ ଲୋକ ମଧ୍ୟ କହୁଛନ୍ତି ନିଆଁ ଟିକେକୁ ବାହାରୁଛି, ବହୁତ ହଇରାଣ ହେଉଛି। ପାଖରେ ମଧ୍ୟ ଟାର ଗୋଟେ ଅଛି ଆଜ୍ଞା, ସେ ଟାରକୁ ନେଇଛନ୍ତି ଯେ ସେ ପାଉରୁ ସିଏ ମଧ୍ୟ ହଇରାଣ କରିକିରି ବଡ଼ ପାଉର ଯାଇଛି, ସେ ଲାଇନ୍ଟା ଧରିକିରି ମାଙ୍କୁଡ଼ ଡେଇଁ ପଡ଼ିଲେ ମାଙ୍କୁଡ଼ ଗୁରା ମରିଯାଉଛନ୍ତି। 5ଟା ମାଙ୍କୁଡ଼ ମଲେଣି ଆଜ୍ଞା।
ଯେହେତୁ ଏଇଟା ପ୍ରାଇଭେଟ ଜାଗାଟା, ସେ ଲୋକ ଜଣେ ଘର ଖଣ୍ଡେ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଘର ଖଣ୍ଡେ ମଧ୍ୟ କରିପାରୁନାହାନ୍ତି। ସେ ଥରେ ଏଇଠି ଅନଶନ କଲା ଭଳିଆ 3 ଦିନ ଶୋଇଥିଲେ ମଧ୍ୟ, ଆଉ ବହୁତ ପ୍ରଶାସନ ସ୍ତରରେ ହଉ ବା କୌଣସି ରାଜନୈତିକ ସ୍ତରରେ ହଉ, ସେ ସମସ୍ତଙ୍କୁ ତାଙ୍କର ଦୁଃଖ ଜଣେଇଛନ୍ତି। ତାପରେ ମଧ୍ୟ ତାଙ୍କର କଥାଟାକୁ ସବୁ ହେୟଜ୍ଞାନ କରିଛନ୍ତି।
ଘରୋଇ ଜମିରେ ବିପଜ୍ଜନକ ଟ୍ରାନ୍ସଫର୍ମର କାହିଁକି କରାଯାଉନି ସ୍ଥାନାନ୍ତର? କାହା ଅନୁମତିରେ ବସିଥିଲା ଟ୍ରାନ୍ସଫର୍ମର? ଆଗକୁ ଯଦି କୌଣସି ବଡ଼ ଅଘଟଣ ଘଟେ ତେବେ ତାର ଉତ୍ତରଦାୟିତ୍ୱ ନେବ କି ବିଦ୍ୟୁତ୍ ସରବରାହ ସଂସ୍ଥା? ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।